ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ନେଇ ଫେଲ୍ ମାରୁଛି ସମସ୍ତ ଯୋଜନା। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥ ହେଉଛି ଲୁଟ୍। କାମ ନ କରି ବା ନିମ୍ନମାନର କାମ କରି ଯନ୍ତ୍ରୀ, ଠିକାଦାର ଓ ନିର୍ମାଣ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ହେଉଛନ୍ତି ମାଲେମାଲ। କୋଟି କୋଟି ଟଙ୍କାର ସରକାରୀ ନିର୍ମାଣ କାମରେ ଲାଗିନି ଫଳକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ବିଶ୍ୱପ୍ରସିଦ୍ଧ ଚନ୍ଦନେଶ୍ୱର ମନ୍ଦିରରେ। ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ଦେଇଥିବା 3 କୋଟି 5 ଲକ୍ଷ ଟଙ୍କାର କାମ ନିମ୍ନମାନର ବୋଲି ଖୋଦ୍ ବାଲେଶ୍ୱର ସାଂସଦ ଅଭିଯୋଗ ପରେ ଫିଟୁଛି ଗୁମର। ଭୋଗରାଇରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ପୀଠର ବିକାଶ ପାଇଁ ସରକାର କୋଟି କୋଟି ଅନୁଦାନ ରାଶି ପ୍ରଦାନ କରିଛନ୍ତି। ତେବେ ନିର୍ମାଣ କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଓଟିଡିସି ଅଧିକାରୀମାନେ ସରକାରଙ୍କ ଅନୁମୋଦିତ ନିର୍ମାଣ ସାମଗ୍ରୀ ବ୍ୟବହାର ନ କରି ଶସ୍ତା ସାମଗ୍ରୀ ବ୍ୟବହାର କରୁଛନ୍ତି। ନିର୍ମାଣ ସ୍ଥଳରେ ଫଳକ ନ ଲଗାଇବା ବିଭାଗର କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ପାଇଁ 3 କୋଟି 5 ଲକ୍ଷ ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଏଯାଏଁ କିନ୍ତୁ ପାନୀୟ ଜଳ, ପାର୍କିଂ ବ୍ୟବସ୍ଥା ହୋଇପାରିନାହିଁ। ନୀଳପୋଖରୀ ସୌନ୍ଦର୍ଯ୍ୟକରଣ କାମ ବି ଅତି ନିମ୍ନମାନର।
ଏ ବାବଦରେ ବର୍ଷ ସାରା ମୁଁ ପ୍ରଶାସନ ପାଖରେ ଅଭିଯୋଗ କରିଛି ବ୍ୟକ୍ତିଗତ ଭାବରେ ଦେବଭୂମି ବିକାଶ ପରିଷଦର ସଭାପତି ହିସାବରେ। ତ କଥା ହେଉଛି, ଏଇ ନୀଳପୋଖରୀ ଉଦ୍ଧାର ପାଇଁ 30 ଲକ୍ଷ ଟଙ୍କା 4 ବର୍ଷ ପୂର୍ବରୁ କାର୍ଯ୍ୟ ହୋଇଥିଲା, ସେଥିରେ ହରିଲୁଟ୍ କରାଯାଇଥିଲା ଏବଂ ପ୍ରସ୍ତରୀକରଣ ପାଇଁ କୋଟିଏ ଟଙ୍କାର ପାଖାପାଖି 99 ଲକ୍ଷ ଟଙ୍କାର କାମ ହୋଇଥିଲା। ଠିକ୍ ବର୍ଷେ ଆଗରୁ ଏ ବାବଦରେ ଅଭିଯୋଗ କରିଥିଲି, କିନ୍ତୁ କାମ ହେଲା, କିଛି ଲାଭ ହେଲା ନାହିଁ, ପରନ୍ତୁ ହରିଲୁଟ୍ ହେଲା, ହରିଲୁଟ୍କୁ ରଖି ହେଲା ନାହିଁ, କାହିଁକି ନା ଶାସକ ଦଳର ବାହୁବଳୀମାନେ ଏଥିରେ ସବୁ ଯୁକ୍ତ ଅଛନ୍ତି।
କୋଉ ସିମେଣ୍ଟର କାମ ହଉଛି କି?
ସିମେଣ୍ଟ ଆପଣଙ୍କ ସାମ୍ନାରେ ପଡିଛି।
କିଏ ନାମ?
ଡାଲମିଆ ଇନଫ୍ରା।
ଡାଲମିଆ ଇନଫ୍ରା।
ଏ ବାଲି କୋଉଠୁ ଆସୁଛି?
ବାଲି ରାଜଘାଟ।
ରାଜଘାଟ।
ଏଟା ରାଜଘାଟ ବାଲି ନୁହେଁ, ଏଟା ହଉଛି ଏଇ ଲୋକାଲ ବାଲି, ଏଇ ଯୋଉ ବାଲିଆ ପୁଲର ବାଲି।
ରାଜଘାଟ ରାଜଘାଟ ଖୋଲି ନାହିଁ ଆଜ୍ଞା।
ରାଜଘାଟ ଖୋଲି ନାହିଁ, କେମିତି ଆସିଲା? କେମିତି ଆସିଲା?
ବାଲି କିଣୁଛନ୍ତି।
ସିଓ ଦେଖ।
ସିଏ ବି ଆଣିଦେବୁ ନା?
ଦିଅନ୍ତୁ, ଦେଖାନ୍ତୁ।
ନାଇଁ, ସାଙ୍ଗେ ସାଙ୍ଗେ କଣ ବାହାର?
କେତେବେଳେ ଦବ?
କେତେବେଳେ ଦବ?
ଆମ ଅଫିସରେ ଅଛି, ଆମେ ଆଣିକି
ରାଜଘାଟର ଖାଦାନ ବନ୍ଦ ଅଛି। ରାଜଘାଟର ବାଲି କୋଉଠୁ ଆଇଲା?
ଆମେ ଯାଇଥିଲୁ, ତାଙ୍କର ଯୋଉ ଉଠେଇକି ରଖିଛନ୍ତି ବାଲି।
କିଏ ଖାଦାନ?
ମୁଁ ମିଡ଼ିଆରେ ଦେଖୁଥିଲି ଯେଉଁ ନିମ୍ନମାନର କାର୍ଯ୍ୟ ହେଉଛି, ବହୁତ ଲୋକ ତାକୁ ବିରୋଧ କରୁଛନ୍ତି। ଏଠିକା ସ୍ଥାନୀୟ ବାସିନ୍ଦା ଯେଉଁ ତପନ ପଣ୍ଡା, ସେ ଘୋର ବିରୋଧ କରୁଛନ୍ତି, ମୁଁ ମିଡ଼ିଆରେ ଦେଖୁଥିଲି। କିନ୍ତୁ ବହୁତ ଉତ୍ତମ କଥା, ସେ ଯାହାକି ସଚେତନତା ଦୃଷ୍ଟିରୁ ସେ ଲୋକଙ୍କୁ ଆକର୍ଷଣ କରୁଛନ୍ତି ଯେ ଏଠି ନିମ୍ନମାନର କାମ ହେଉଛି, କୋଟି କୋଟି ଟଙ୍କା। ସେ କହୁଥିଲେ କ'ଣ 3 କୋଟି 5 ଲକ୍ଷ ଟଙ୍କାର ଏଇଟା ବଜେଟ୍। ଏଇଟା ଭାରତୀୟ ଜନତା ପାର୍ଟି ଆମେ ଏଇଟା ଜାଣିପାରିକି ଆମେ ଆଜି ଏଇ ଜାଗାରେ ଉପସ୍ଥିତ ହେଇଛୁ, ଦେଖି ଆଖିରେ ଦେଖୁଛୁ ଯେଉଁ ବାଲି ଆସିଛି ଏଇଟା ଆଡ଼ିଆ ବାଲି ସମ୍ପୂର୍ଣ୍ଣ।
ଫଳକ ମରା ହେଇନି, ସେ ବାବଦରେ କଣ କହିବେ?
ଆଜ୍ଞା?
ଫଳକ ମରା ହେଇନି।
ଫଳକ ବି ମରା ହେଇନି। ଆମେ ଦେଖିଲୁ ଆସିକି ଫଳକ ବଜେଟ୍ ଆମେ ଦେଖିଥାନ୍ତୁ। ଯଦି ମିଡ଼ିଆରେ ଦେଖିଲୁ 3 କୋଟି 5 ଲକ୍ଷ ଟଙ୍କା ବଜେଟ୍, ତାର ଫଳକ ନାହିଁ।
ନିର୍ମାଣ କାର୍ଯ୍ୟସ୍ଥଳ ବୁଲି ଦେଖିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିମ୍ନମାନର କାର୍ଯ୍ୟକୁ ସେ ଘୋର ବିରୋଧ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ ବେଖାତିର କରି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବହୁତ ଲୋକ ଆସୁଛନ୍ତି ପ୍ରତିବର୍ଷ, ମାନେ ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି। ମାତ୍ର ଏହାର ଯେଉଁ ସୁନ୍ଦରୀକରଣ ପାଇଁ ସରକାର ବା ସ୍ଥାନୀୟ ପ୍ରଶାସନ ବା ମନ୍ଦିର ଯେଉଁ ଟ୍ରଷ୍ଟ କମିଟି, ଏମାନେ ସଚେତନ ନୁହନ୍ତି। ଦିନକୁ ଦିନ ଏ ଯେଉଁ ସବୁ ନିମ୍ନମାନର କାମ ହେଉଛି ସୌନ୍ଦର୍ଯ୍ୟକରଣ ଉଦ୍ଦେଶ୍ୟରେ, ସେସବୁ କାମ ସ୍ୱାଗତ ଯୋଗ୍ୟ ନୁହେଁ, ସେ କାମ ଆଶାନୁରୂପକ ନୁହେଁ। ତେଣୁ ମୁଁ ଆଗ୍ରହ କରୁଛି ଜିଲ୍ଲା ପ୍ରଶାସନ, ଯେଉଁମାନେ ମନ୍ଦିର ଟ୍ରଷ୍ଟର ଯେଉଁମାନେ ପଦାଧିକାରୀ, ମନ୍ଦିରର ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନେ ଆଗାମୀ ଦିନରେ ଏହି କାର୍ଯ୍ୟକୁ କେମିତି ସୁଚାରୁ ରୂପେ ସମ୍ପାଦନ ହେବ ଏବଂ ଆଗାମୀ ଦିନରେ ଏ ଚନ୍ଦନେଶ୍ୱର ପାର୍ଶ୍ୱସ୍ଥ ସମସ୍ତ ଅଞ୍ଚଳରେ କେମିତି ସୌନ୍ଦର୍ଯ୍ୟକରଣର ଯେଉଁ ଶୋଭା ବା ଶ୍ରୀବୃଦ୍ଧି କେମିତି ବର୍ଦ୍ଧିତ ହେବ, ସେ ଦିଗରେ ସେମାନେ ନିଜର ନିରନ୍ତର ପ୍ରୟାସ ରଖନ୍ତୁ।
ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜଳେଶ୍ୱରରୁ ଦିଲୀପ ଦାସଙ୍କ ରିପୋର୍ଟ, ଜି ମିଡିଆ।
କନ୍ଧମାଳ ଜିଲ୍ଲାର ଆଦିବାସୀମାନଙ୍କର